ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ହାଏ, ହ୍ୟାଲୋ, ନମସ୍କାର। Welcome to Binita's Kitchen and Blog. ଆଜି ସକାଳୁ ସକାଳୁ ମୋର ଗୋଟେ କେକ୍ର ଅର୍ଡ଼ର ଆସିଯାଇଛି ପୁଣି, କିନ୍ତୁ ଏଇଟା ପାଇନାପଲ୍ କେକ୍, ଆନିଭର୍ସରୀ କେକ୍। ତ ସକାଳୁ ମୋର ବସେଇ ଦେଲିଣି, ସ୍ପଞ୍ଜ ରେଡ଼ି ହେଉଛି ଆଉ ଚୁଲିରେ ଚା ବସିଛି। ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଉଛି। ଚା ପିଇ ସାରିଲା ପରେ ସ୍ପଞ୍ଜଟା ଯେତେବେଳେ ଥଣ୍ଡା ହେଇଯିବ, ତାପରେ ମୋର ଆରମ୍ଭ ହେବ ଆଇସିଂର ପ୍ରୋସେସ୍। ତ ସେତେବେଳେ ମୁଁ ଆପଣଙ୍କ ସାଙ୍ଗରେ ପୁଣି ସେୟାର କରିବି। ଚକୋଲେଟ୍କୁ ମେଲ୍ଟ କରିନେଇଛି, ପାଇପିଂ ବ୍ୟାଗ୍ରେ ଦେଇଦେଇଛି। ଡାର୍କ କମ୍ପାଉଣ୍ଡ ଆଉ ମିଲ୍କ କମ୍ପାଉଣ୍ଡ ମିଶେଇକିରି ଏଠି କରିଦେବି। କେକ୍ରେ ଟିକେ ଲଗେଇବାର ଅଛି, ସେଥିପାଇଁ ଏଠି ଦେଇଦେଉଛି। ଆଉ ଦେଖିଲେ ତ, ବଢ଼ିଆ ଭାବରେ ହେଇଗଲା। ମୋତେ ଏଇ ଛଅଟି ହିଁ ଦରକାର, ବାସ୍। ଏଇ ଅବିକା ଏଇଟା କରିବା। ଚକୋଲେଟ୍ ତ ମୁଁ କରିଦେଲି ଆଉ ଗାଧେଇ ପାଧେଇକିରି ମୋର ସବୁ କାମ ସରେଇଦେଲି। ଗାଧେଇକିରି ମୁଁ ଚାଲି ଆସିଲି। ଏଥର ଆଉ ଡେରି ନ କରିକିରି ମୁଁ କେକ୍ର ଆଇସିଂ କାମ ଆରମ୍ଭ କରିଦେବି, କାହିଁକିନା ଦିନ ବେଳେ ସେମାନେ କହିଛନ୍ତି ନେବେ ବୋଲିକା। ତ ଚାଲନ୍ତୁ, ଆଉ ଡେରି କି। ହଁ, ଆଉ ଗୋଟେ କଥା ଭୁଲି ଯାଉଛି କହିବା ପାଇଁ। ମୋର ମୁହଁଟାକୁ ଦେଖି ନିଅନ୍ତୁ। ଆଉ ଆଜି ଏକା ମୁଁ ଫେସ୍ ୱାଶ୍ ଲଗେଇଲି ମୁହଁରେ, ଆଉ କିଛି ନାହିଁ। ଖାଲି ପ୍ଲିକ୍ସର ଯେଉଁ ସେରମ୍ଟା ମୁଁ ଲଗାଏ ଡି ପିଗମେଣ୍ଟେସନ୍ ପାଇଁକା, ସେଇଟାକୁ ହିଁ ଲଗେଇଛି ଆଉ ଲିପଷ୍ଟିକ୍ ଲଗେଇଛି, ବାସ୍ ସେତିକି। ମୁହଁଟା ଠିକ୍ ଦିଶୁଛି କି ନାହିଁ ଆପଣମାନେ ଦେଖନ୍ତୁ। ଆଚ୍ଛା, ଏଠି ଟିକେ ଆଗେ କ୍ରିମ୍ଟା ଲଗେଇଦେବା, ତାହେଲେ ଆମର କେକ୍ଟା ସେଟ୍ ହେଇକି ରହିବ। ଏଠି ମଝି ପୋର୍ସନଟାକୁ ଏକା ପ୍ରଥମ ମୁଁ ଦେଲି। ତାପରେ ଆଜ୍ ୟୁଜୁଆଲ୍ ଆମର ସୋକ୍ କରିନେବା କେକ୍କୁ ସୁଗର ସିରପ୍ରେ। ଏଟା ସୁଗର ସିରପ୍ ନୁହେଁ, ପାଇନାପଲ୍ ସିରପ୍। ଟେଷ୍ଟକୁ ଆହୁରି ବଢ଼େଇ ଦେବ ଏଟା। ଆଉ ଆମେ ଆଇସିଂ କରିବା। କ୍ରିମ୍ ଗୋଟେ ଲେୟାର ଦେଇଦେବା। ଯାହାର କେକ୍ ଅର୍ଡ଼ର ଅଛି, ତାଙ୍କର ଟିକେ କମ୍ କ୍ରିମ୍ ସବୁବେଳେ କହନ୍ତି, ତେଣୁ ଆମେ ବେଶୀ ଦେବାନି। ଆଉ କଷ୍ଟମର ଯେମିତି ଇଚ୍ଛା କରିବ, ସେମିତି ଆମେ କରିବା। ଆଉ ବାସ୍। ଦେଇଦେବା। ଏଟାକୁ ଏତେ ସମାନ କରିବା ଦରକାର, କ୍ରସ୍ ଦେଇଦେବା। ଦେଖୁଛନ୍ତି ନା, ମୁଁ ଦେଇଦେଇଛି ଆଜି କନା, ଯେମିତିକି ଆମର ଯେଉଁ କେକ୍ର ବେସ୍ଟା ଏକଦମ ଠିକ୍ରେ ରହିବ ସେଇଠି, କି ଟିକେ ବି ଏପଟ ସେପଟ ହେବନି କି ମୋତେ ଅଧାରୁ ହଇରାଣ ହେବାକୁ ପଡ଼ିବ। ମଝିରେ ଏଇଟାକୁ ଏଥିରେ ଦେଇଦେବା। ପୁଣି ଆମର ସୁଗର ସିରପ୍ ଦେଇଦେବା, କ୍ରିମ୍ ଦେଇଦେବା ଏଥର ଆଉଥରେ। ବାସ୍, ଟିକେ କରି କରି ଚାଲିଯିବା। ଆଉ ଏଇଠି ଦେଇଦେବା। ଏଇଠି ଟିକେ ଅଛି। ବାସ୍। ନିଜେ ଘରେ ବନେଇଲେ ବଢ଼ିଆ ମଜା। ଫ୍ରେଶ୍ ଫ୍ରେଶ୍ କେକ୍ ତିଆରି କରିବା, ଅଧଘଣ୍ଟା ଭିତରେ ଖାଇବା। ଦୋକାନରୁ କିଣିକି ନେଲା ବେଳେ ବେଳେବେଳେ ଫ୍ରେଶ୍ ପଡ଼ୁନି ନା, ସେଥିପାଇଁକା ବାସି କେତେବେଳେ ହେଇଯାଉଛି। ତେଣୁ ନିଜେ ବନେଇବା, ଖାଇବା। ଏଥର ଆମର ଥର୍ଡ଼ ଲେୟାର। ଏଥର ଆମେ ପୁଣି ଉପର ଏଟାକୁ ସୁଗର ସିରପ୍ ଦେଇଦେବା। ସୁଗର ସିରପ୍ କାମ ସରିଗଲା। ପୋଛି ନେବା। ସ୍ପାଚୁଲାରେ ଯାହା ଲାଗିଛି ସେଗୁଡ଼ାକ ପୋଛିଦେବା। ଡରନ୍ତୁନି, ଉପରେ ଏତେ ଦେଉଛି ବୋଲିକା ମୁଁ ସାଇଡ଼କୁ ବି ସେଗୁଡ଼ା ନେଇଯିବି ସବୁ। ଯେତିକି ଉପରେ ଲାଗିବ ଲାଗିବ, ବାକି ସବୁ ତଳକୁ ଆମେ ଖସେଇଦେବା। ପୁଣି ପୋଛି ନେବି ଭଲରେ। ବାସ୍। ଏଠି ୟୁଜ୍ ହେବନି ମନା କରୁଛନ୍ତି, ସିମ୍ପଲ୍ ସା କ'ଣ ଗୋଟେ କରିଦେବି। ଆଉ ତାରେ ଏଇଟାକୁ ଆଉ ଟିକେ ପଲିସ୍ କରିଦେବି। ଆଉ ଦେଖିଲେ ତ? ଅବିକା ରଖିଦେବା ଏଟାକୁ। ହଁ, ଆଉ ଗୋଟେ କଥା, ସାଇଡ଼୍ ଗୁଡ଼ା ପୋଛିନି, ଭୁଲି ଯାଇଛି। ସେତେବେଳେ ପୁଣି ଅସୁବିଧା ହେଇଯିବ ନା ଶୁଖିଗଲେ। ତେଣୁ ଏଇଠି ଅବିକା ଏକା ଆମେ ପୋଛି ନେବା, ସାଇଡ଼୍ ଗୁଡ଼ା କ୍ଲିନ୍ କରିନେବା। ସୋ ଫାଇନାଲି ମୋର କେକ୍ ଏଠି ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ସିମ୍ପଲ୍ ସା କେକ୍, ଜଷ୍ଟ ସେ ଚକୋଲେଟ୍ ଗୁଡ଼ାକୁ ଲଗେଇ ଦେଇଛି ଆଉ ଟିକେ ମୁଁ ଗୋଲ୍ଡେନ୍ ଇଏଟାକୁ ଲଗେଇ ଦେଇଛି ତା ଦେହରେ, ଗୋଲ୍ଡେନ୍ ଡଷ୍ଟ। ପାଖରୁ ଏକଦମ କ୍ଲୋଜ୍ରୁ ଦେଖାଇ ଦେଉଛି। ଚେରିଜ୍ ଟିକେ ଦେଇଦେଇଛି, ଆଉ କିଛି ନାହିଁ, ଏକଦମ ସିମ୍ପଲ୍। ଆମ ମିଆଉର ହେଇଗଲା ଲଞ୍ଚ ଟାଇମ୍। ଏବେ ସେ ଖାଉଛି କୁକୁଡ଼ା କଲିଜା ଆଉ ଭାତ, ଆଉ ଟିକେ କ୍ୟାଟ୍ ଫୁଡ଼୍ ବି ଦିଆହେଇଛି, ଖାଉଛି। ବର୍ଷା ଦେଖିକିରି ମୁଁ ମୋର ଗଛକୁ ଟ୍ରିମ୍ କରିଦେଇଛି। ବହୁତ ବଡ଼ ହେଇଯାଇଥିଲା ଏ ଗଛଟା, କୁଣ୍ଡରେ ହିଁ ହେଇଛି, ତାକୁ ଟିକେ ଟ୍ରିମ୍ କରିଦେଇଛି। ଏଠି ଆଉ ଗୋଟେ ଗଛ ଅଛି, ତାକୁ ବି କଟା ହେଇଯାଇଛି। ମୁଁ ଚାହୁଁଛି କି ମାନେ ହାଇଟ୍ କମ୍ ରହିବ, ବଟ୍ ଗହବା ପୁରା ଚାରିଆଡ଼କୁ ବେଶୀ ଇଏ ହେଇଯିବ, ଡାଳ ଗୁଡ଼ା ମେଲି ହେଇଯିବ। ସେମିତିଆ କରିବା ପାଇଁ ଏକା କାଟ ଛାଟ କରିଦେଇଛି। କାରଣ ମୁଁ ମୋର ସପୁରୀ ଗଛ ଏଠି, ମଲ୍ଲି ଗଛ, ମଲ୍ଲି ଗଛରେ ବି କଢ଼ ହେଲାଣି। ଏଠି ଗୋଟେ କୁନି କଢ଼ ଆସୁଛି। ଏଇଟା ବି ସେମିତି ଟେବୁଲ ଗୋଲାପ ଗଛ, ଏଥିରେ ବି ସବୁ କଢ଼। ଆଜି ଲଞ୍ଚରେ ହେଉଛି ମୋର କଲରା ଆଳୁ ଭଜା, ଆଉ ଏପଟରେ ଅଣ୍ଡା ଆଳୁ ସିଝେଇକି ରଖିଛି, ଅଣ୍ଡା ଆଳୁ ତରକାରୀ କରିବି। ଆଉ ଏଠି ଭାତ ହେଇଯାଇଛି। ତେଲ ବସେଇ ଦେଇଛି, ସେଥିରେ ମୁଁ ଅଣ୍ଡାକୁ ଭାଜି ସାରିଲିଣି। ଏଥର ପିଆଜ, ଅଦା, ରସୁଣ ବଟା 2 ଟେବୁଲ ସ୍ପୁନ୍ ଦେଇଦେଲି। ଆଉ ସେଥିରେ ଦେଇଦେବା ଆମେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଆମର କରିପତ୍ତା। ଆଉ ମସଲା ତଳେ ଲାଗି ନ ଯିବା ପାଇଁକା ଟିକେ ପାଣି ଆମେ ସେଥିରେ ଦେଇଦେବା। ମସଲାକୁ ଟିକେ ବସେଇବା। ସ୍ୱାଦ ଅନୁସାରେ ଆମେ ଲୁଣ ମଧ୍ୟ ଦେଇଦେବା। ଆଉ ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେଇଟାକୁ ପକାଇଦେଲି। ବାସ୍, ମସଲାକୁ ଟିକେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକିରି କଷି ନେବା ମସଲା। ଆଉ ସିଝେଇ ରଖିଥିବା ଆଳୁକୁ ଆଉ ଭାଜି ରଖିଥିବା ଅଣ୍ଡାକୁ ଦେଇଦେଲି। ଟିକେ ମସଲା ସହିତ ଏପଟ ସେପଟ କରିନେବା। ଆଉ ତାପରେ ଦେଖ, ମୋର କଡ଼େଇଟା ବି କେମିତି ଖସି ପଡ଼ୁଛି। ଯେତିକି ଝୋଳ ରଖିବେ ସେତିକି ପାଣି ଦେବେ। ବାସ୍, 2ରୁ 3 ମିନିଟ୍ ପାଇଁକା ଏଟାକୁ ଆମେ ବସାଇଦେବା। ପାଣି ଫୁଟିଯିବ, ଆମର ଆଳୁ ଆଉ ଅଣ୍ଡା ଝୋଳ ସହିତ ପୁରା ବଢ଼ିଆ ସେ ମିଶିଯିବ। ତାପରେ ଖାଇଦେବା ଗରମା ଗରମ। ଆଉ ଆମର ରନ୍ଧା କମ୍ପ୍ଲିଟ୍ ହେଇଗଲା। ଆଜି ଘରେ କେହି ନାହାନ୍ତି, ମୁଁ ଏକଲା। ତ ଆଜି ଆମର ମେନ୍ୟୁ ହେଉଛି ଯେମିତି ମୁଁ କହିଥିଲି, ଦେଖେଇ ଦେଉଛି: ଭାତ, ଅଣ୍ଡା ତରକାରୀ, କଲରା ଭଜା, କଲରା ଆଳୁ ଭଜା ଆଉ ଶାଗ। ଆଉ ଡେରି ନ କରିକିରି ମୁଁ ତାହେଲେ ଆରମ୍ଭ କଲି ଏଥର। ଆଉ ବର୍ଷା ସିନା ପଡ଼ିଯାଉଛି ମଝିରେ ମଝିରେ, ଗରମ ଜମା କମୁନି। ଗୁଳୁଗୁଳି ମାନେ ପ୍ରଚୁରରୁ ଅତି ପ୍ରଚୁର, ଭୟଙ୍କର। ରନ୍ଧା ଘରକୁ ଗଲା ମାନେ ପୁରା ଗାଧେଇକି ଆସିବାକୁ ପଡ଼ୁଛି ଝାଳରେ। ଯେତେ ଗାଧେଇଲେ କ'ଣ ହେବ, ଦେହରେ ଡିଓ ମାର ଯାହା ମାର, ସେଇ ଯେଉଁ ଝାଳର ବାସ୍ନା, ଓହୋ, ଭୟଙ୍କର ଲାଗୁଛି, ବ୍ୟସ୍ତ ଲାଗୁଛି। ଆଜି ଆଉ ବିଶେଷ କିଛି କାମ ନାହିଁ। ଖାଇସାରିଲା ପରେ ବଢ଼ିଆ ଜିନିଷ ଆପଣମାନଙ୍କୁ ଆଜି ଦେଖେଇବି। ବର୍ଷା ପାଗ, ଅବଶ୍ୟ ବର୍ଷା ବି ଛାଡ଼ିଗଲାଣି। ଗୋଲୁକୁ ପଠେଇକିରି ନେଇ ଆସିଛି ଚାଟ୍ ବକ୍ସି ବଜାରରୁ। ଆମର ରେଡ଼ି ହେଇଯାଇଛି। କାକି ଆଉ ପୁତୁରା ଡେରି ନ କରିକିରି ଆମର ବି ଆରମ୍ଭ କରିଦେବା ଚାଟ୍ ଖିଆ। ଗୋଲୁ, ଆ।
ଯାଉଛି।
ଏଠି ବସିଯାଇଛି ଗୋଲୁ, ଆରମ୍ଭ କରିଦେଲା। ମିଶା ସେଟାକୁ। ଆଉ ଏଠି ଖଟରେ ଦେଖନ୍ତୁ, ମୋର ଲୁଗା ସବୁ ଶୁଖିକିରି ଆସିକି ପଡ଼ିଛି। ଏଖଣା ମୁଁ ତାକୁ ସଜାଡ଼ିବି ବସିକିରି। ଆଉ ରାତିର କିଛି କାମ ନାହିଁ, ସନ୍ତୁଳା ଅଛି। କଟକରେ ରହିଲେ ଏଇଆ, ବରା, ପିଆଜି, ଗୁପଚୁପ୍, ନହେଲେ ଚାଟ୍।
ଦହିବରା କଟକ ଫେମସ୍।
ଦହିବରା ତ ଢାଳ ଏନି ଟାଇମ୍। ଖାଇନେବା ଯଦି ଭୋକ ଲାଗିବ। କହିଲି ନା, ସନ୍ତୁଳା ଅଛି, ଅଟା ଚକଟା ହେଇକି ଅଛି। ଇଚ୍ଛା ହେବ ଯଦି 2ଟା ରୁଟି କରିଦେବି ଖାଇବି, ନହେଲେ ଗୋଟେ ରୁଟି କରିବି ଖାଇବି। ଆଉ ଯଦି ନାହିଁ, ଏଇଟାରେ ହିଁ ପେଟ ଭର୍ତ୍ତି। କାହିଁକିନା ବି ଟାଇମ୍ ହେଲା କେତେ? ଅବଶ୍ୟ 7 ବି ବାଜିନି, 7 ବଜିବାକୁ ଅଛି 20 ମିନିଟ୍। ତୁ ରାଗ ପକେଇବାକୁ ମନା କରିନଥିଲୁ? ରାଗ ପକେଇବାକୁ ମନା କରିନଥିଲୁ? ମୋତେ ରାଗ ଲାଗୁଛି। ରାଗ ଲାଗୁନି? ଲାଗୁଛି।
ଆଜି ଭିଡ଼ ଥିଲା ବହୁତ।
ଭିଡ଼ ଥିଲା।
ସବୁ ଖାଇନେବା, ଇଏ ନାହାନ୍ତି। ଆଉ ଝିନଝଟ କ'ଣ ଆଜି କରିଥିଲି ଯାହା ସିଏ ବି ଅଛି। ମୋତେ ଲାଗୁଛି କାଲି ବି ମୁଁ ଆଉ ଭାତ ରାନ୍ଧିବିନି। ଭାତ, ଶାଗ, ତରକାରୀ ସବୁ ଅଛି, ଖାଇବି ତାକୁ ଖାଇବି। ଖିଆ ସରିଗଲେ ଦେଖୁଛି ଆଉ ଗୋଟେ କ'ଣ, ଆଉ ଗୋଟେ ଜିନିଷ ଦେଖେଇବି। ଯେଉଁ ଜନ୍ମଦିନରେ ପଇସା ପାଇଥିଲି ନା, ମା, ବଡ଼ ଭଉଣୀ, ଝିଆରୀ ସବୁ ଦେଇଥିଲେ, ମୁଁ ସେଥିରେ ଗୋଟେ ବଢ଼ିଆ ଜିନିଷ ଆଣିଛି, ମୁଁ ଦେଖେଇବି। ଖାଇଦିଏ, ତାକୁ ଦେଖାଉଛି। ଆଉ ସେ ପଇସାରେ ମୁଁ କୁଇନ୍ସ କଲେକ୍ସନରୁ ନେଇ ଆସିଛି ଏ ଶାଢ଼ୀଟା। ଏଟା ହେଉଛି ଓପାଡ଼ା ସିଲ୍କ। ଓପାଡ଼ା ପାଟ ଗୋଟେ ଥାଏ, ସେଟା ଟିକେ ଦାମିକିଆ। ଏଟା ହେଉଛି ଓପାଡ଼ା ସିଲ୍କ ଶାଢ଼ୀ, ବହୁତ ଲାଇଟ୍ ୱେଟ୍, ବହୁତ ହି ବଢ଼ିଆ ଲାଗୁଛି। ମୋର ଏଇ କଲର୍ ନଥିଲା, ଭଲ ଲାଗିଲା ମୋତେ, ନେଇ ଆସିଛି। କେମିତି ଦେଖାଯାଉଛି ଆଞ୍ଚଳଟା ଦେଖାଯାଉଛି। ଏଟା 10% ଡିସକାଉଣ୍ଟ ହେଇକି ପଡ଼ିଲା 6150 ଟଙ୍କା। ଏଇ ଶାଢ଼ୀଟା ହିଁ ମୁଁ ଆଣିଛି, ଦେଖେଇଦେଲି। ଆଉ ଏଇଟା ହେଉଛି ବ୍ଲାଉଜ୍ ପିସ୍ଟା ତାର। ଚାଟ୍ ଖିଆ ସରିଗଲା, ଗୋଲୁ ଗଲା ପାଠ ପଢ଼ିବା ପାଇଁ। ଆଉ ଯାହା ଭାତ ଥିଲା, ତରକାରୀ ଥିଲା, ସେ ସବୁକୁ ମୁଁ ଫ୍ରିଜରେ ରଖିଦେଲି, କାଲି ଖାଇବି। ଆଉ ଅବି ଯାଉଛି ଲୁଗା ସଜାଡ଼ି ଦେବି, ତାପରେ ବସିକି ଗୋଟେ ମୁଭି ଦେଖିବି, ଟାଇମ୍ ପାସ୍ କରିବି, ଆଉ ତ କିଛି କାମ ନାହିଁ।
ଲୁଗା ସଜଡ଼ା ଆରମ୍ଭ ହେଇଗଲା। ଘର ପିନ୍ଧା ଲୁଗାକୁ ଫୋଲ୍ଡ କରିକି ରଖିଦେବି ଆଲମିରାରେ, ଆଉ ବାହାର ପିନ୍ଧା ଗୁଡ଼ାକୁ ଏଇଖିଣା ଫୋଲ୍ଡ କରିକିରି ଆମର ଯେଉଁ ଆଇରନ୍ ବ୍ୟାଗ୍ ଅଛି, ଆଇରନ୍ ବ୍ୟାଗ୍ରେ ଥୋଇଦେବି ଅଲଗା କରିକିରି। ଇଏ ଆସିଲା ପରେ ଏସବୁ ଯିବ ଆଇରନ୍ ହେବାକୁ। ଗୋଟେ ଗୋଟେ କାମ କରି ସଜାଡ଼ି ଦେଲେ, ମାନେ ସାରିଦେଲେ ଭଲ, ନହେଲେ ଘରଟା ପୁରା ଅସନା ଦେଖାଯାଉଛି। ଆଉ ଆଜି ସକାଳେ ଦେଖିଲେ ନା, ମୁଁ ଗୋଟେ ଡ୍ରେସ୍ ପିନ୍ଧିଥିଲି। ରୋଷେଇ ସାରିକି ଯେତେବେଳେ ଖାଉଥିଲି, ମୋର ଦେହ ପୁରା ଝାଳରେ ଓଦା। ଅବିକା ଏମିତି ଗୁଳୁଗୁଳି ଆଉ ଝାଳ ବାହାରୁଛି, ମୁଁ ଆଉ ଡେରି ନ କରିକି ଡ୍ରେସ୍କୁ ବାହାର କରିଦେଲି। ଇଏ ଯେଉଁ ଆମର ମ୍ୟାକ୍ସି ନା, ଓହୋ କି ଶାନ୍ତି! ମୋତେ ଇଏ ସବୁବେଳେ କହିବେ, କାମବାଲି ଭଳିଆ ସବୁବେଳେ ମ୍ୟାକ୍ସି ପିନ୍ଧିକି ଘରେ ବୁଲିଲା। କିନ୍ତୁ ସତ କହୁଛି, ମୋତେ ଭାଇ କାମବାଲି ହେଇକି ରହିବାକୁ ଇଚ୍ଛା। ଏଇ ନାଇଟିରେ ଯେଉଁ ଶାନ୍ତି ଅଛି ନା, ଏଇ ଗରମ ଦିନରେ ଡ୍ରେସ୍ରେ ଜମା ବି ନାହିଁ। ତ ଆପଣମାନେ ମୋ ସହିତ ଏକମତ ନା ନାହିଁ, ଟିକେ ଜଣେଇବେ ତ ମୋତେ କମେଣ୍ଟ କରିକିନା। ଓଃ, ଶାନ୍ତି ଲାଗୁଛି, ପଙ୍ଖା ତଳେ ବସି ପଡ଼ିଛି। ଏଇନା ଏ କାମ ସରିଲେ, ଆଜି ସରିଲେ, ଆଉ କିଛି କାମ ନାହିଁ। ଆଉ ତାହେଲେ ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, stay safe, stay healthy.